ଆଜ୍ଞା, ଶ୍ୱେତାଙ୍କର ବିବାହ ହେଇଗଲା, ନୂଆ ନୂଆ ବାହାଘର ହେଇଯାଇଛି। ଆଜିକାଲି ବାହାଘର ପଛେ ପଛେ ଏଇ ଖଣ୍ଡକ ଯାଉଛି, କାରଣ ଇଏ ତ ଅଛି ଯିବ। ଆଜିକାଲି ତ ସିଏ ନହେଲେ ବଞ୍ଚିବା କଷ୍ଟ। ଆଉ ଇଏ ଯାଇଛି, ଯେତେବେଳେ ଘରକୁ ଆସିଗଲେ, ଇଏ ଆଜ୍ଞା ସତରେ ଟିକେ କାମ ମାରା କରିଦିଏ, ଦେଖିଥିବେ। ସିଏ କ'ଣ କରିଛନ୍ତି ନା, ମୋବାଇଲରେ ଗପୁଛନ୍ତି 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 ଗପୁଛନ୍ତି। ସେଇ ସମୟରେ ଶ୍ୱେତାଙ୍କର ଶାଶୁ କହିଲେ, କେତେ ଥର ତୋତେ କହିଥିଲି ଯେ ତୁ ରୋଷେଇ କଲାବେଳେ ମୋବାଇଲଟା ଧରିବୁ ନାହିଁ। ତୁ ଯଦି ମୋବାଇଲ କି ରୋଷେଇ କଲାବେଳେ ଧରିବୁ, ତୁ ଗୋଟେ କାମ କର, ଆଗେ କଥା ହ, କଥା ହ, କଥା ମନ ଭରିଲା ଭଳିଆ ଆଗେ କଥା ହେଇସାରେ, ତାପରେ ମୋବାଇଲ ଥୋଇବୁ, ରୋଷେଇ କରିବୁ। ତୁ ତେଲ ଘଡ଼ିରେ ହାତେ, ପୁଅ ମୁଣ୍ଡରେ ହାତେ। ଇଏ ଯେଉଁ ଏଡ଼େ ବଡ଼ କଥାଟା ଶୁଣିଦେଇ ଧଟିକିନି ମୋବାଇଲକୁ ଡିସକନେକ୍ଟ କରିଦେଲେ। କରିଦେଇକିରି ଆଗେ ଟିକେ ରୋଷେଇ ଘରକୁ ଗଲେ। ଯେତେବେଳେ ରୋଷେଇ ଘରେ ପହଞ୍ଚିଗଲେ, ଦେଖିଲେ ଲୋ ମା, କ୍ଷୀର ବସେଇକି ଆଇଥିଲେ, କ୍ଷୀର କ'ଣ ଅଛି ଉତୁରିକି ପୁରା ଆସିକିରି ରୋଷେଇ ଘରୁ ବୋଇ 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 ଦୁଆର ଅଦା ହେଇଯାଇଛି। ଏବେ ଜାଣିପାରିଲେ ଶାଶୁ ମୋତେ କ'ଣ ପାଇଁ ଏତେ ଜୋରେ ରାଗିଲେ। ପୁଣି ମନେ ମନେ ଭାବୁଛନ୍ତି, ହଁ ମ, କ୍ଷୀର ତ ଉତୁରିଗଲା ଉତୁରିଗଲା, ଆ ପାଇଁ କ'ଣ ଏତେ ଦି ଚାରି ପଦ ଏକାଥରେ ମୋତେ ଶୁଣେଇବେ ନା, ଏମିତି ରାଗିକିରି କହିବେ ନା? କହିକିରି କ'ଣ କରିବୁ, କ୍ଷୀର ତ ଗଲାଣି ଗଲାଣି, କପଡ଼ା ଆଣିକିରି ପୋଛୁଛନ୍ତି। ଶାଶୁ ପୁଣି ଆଇଲେ, ଆଉ ଦି ଚାରି ପଦ କହିଲେ। ସଂସ୍କାର ଶିଖେଇନି ତୋ ମା, କ'ଣ କହିବ କେଜାଣି ଏ ଆଜିକାଲି ଝିଅମାନଙ୍କୁ। ଏ ଖଣ୍ଡେ ଖଣ୍ଡେ ଧରିଛନ୍ତି। ଆମେ ଆଉ ଶାଶୁ ଘରେ ଚଳି ନଥିଲୁ, ଆମେ ବୋହୂ ହେଇଥିଲୁ, ଶାଶୁଙ୍କୁ ଡରିକିରି କାମ କରୁଥିଲୁ, ଘରେ କେତେବେଳେ କେଉଁ କାମ କେମିତି ହେବ ତାକୁ ଦେଖୁଥିଲୁ। କିନ୍ତୁ ଏଇ ସଂସ୍କାର ସବୁ ଭୁଲିଗଲ। ସ୍କୁଲରେ ଖାଲି ପାଠ ପଢ଼ିଲେ, ପାଠ ବହିରେ ଲେଖାଯାଇନି ଶାଶୁ ଘରେ କେମିତି ଚଳିବ। ଇଏ ଘର କରଣା ଜିନିଷ ତୋ ମା ଶିଖେଇବା କଥା। ତୋ ମା ତ ନିଜେ ଫୋନରେ ଗପିବ, ଶିଖେଇବ କେତେବେଳେ? କହିଲେ, ଯେତେ ବି କାମ କରେ ନା, କେତେବେଳେ ହେଇ ମୋ ଶାଶୁ ଭଲରେ କହିଲାନି ଯେ ଭଲ ବୋହୂଟା ଆଣିଛି ବୋଲି। ସବୁବେଳେ ଗୋଟେ ମୁଁ ଯାହା କଲେ ତା ଦେହରୁ ଭୁଲଟା ବାଛିଲେ, କ'ଣ କରିବି? ହଉ, ଶାଶୁ ଏପଟରେ ଦି ଚାରି ପଦ ବୋହୂକୁ କହିଦେଲେ, ମନଟା ଭଲ ଲାଗିଲାନି, କହିଦେଲେ। ଆଜ୍ଞା ସତରେ କ'ଣ ଶାଶୁ ସିନା ବୋହୂକୁ କହିଦିଅନ୍ତି, କିନ୍ତୁ ଶାଶୁ କ'ଣ ସତରେ ବୋହୂକୁ ଆଉ ଏତେ ଖରାପ ପାଏ କି? ମୋ ପୁଅ ଯାହାକୁ ଭଲ ପାଉଛି, ମୁଁ କ'ଣ ତାକୁ ଖରାପ ଭାବିପାରିବି? ସେ ବୋହୂକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ଯେଉଁ କମି ଅଛି ସେ କମିକି ସେ ପୂର୍ଣ୍ଣ କରିବାକୁ ଚାହାନ୍ତି। ସେଥିପାଇଁ ଦି ଚାରି ପଦ କହିଲେ, ଶାଶୁ ସିନା କେବେ ମା ହେଇପାରିବନି, କିନ୍ତୁ ଚାହିଁଲେ ଆମେ ତାକୁ ମା ବନେଇ ପାରିବା। ଆମେ ଯେତେବେଳେ ଝିଅ ହେଇପାରିନାହାନ୍ତି, ସିଏ କେମିତି ମା ହେବ? ତେଣୁ ଶାଶୁ ଦୁଇ ପଦ କହିଦେଲେ, ମନ ଭଲ ଲାଗିଲାନି, ପଡ଼ିଶା ଘରକୁ ପଳେଇଲେ। କହିଲେ, କାଳେ ମୁଁ ଏଇନା ରହିଲେ ବୋହୂ ମନ ଦୁଃଖ ହେବ କି ଆଉ ମୁଁ କିଛି ବିପଦ କହିବି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଯଦି ଦୁଇ ଜଣଙ୍କର ଝଗଡ଼ା ଲାଗିଛି, ଜଣେ ଆଉଟ୍ ହେଇଯାଆନ୍ତୁ, ଝଗଡ଼ା କମିଯିବ। ଆଉ ଦୁହିଁକି ଦୁଇ ଜଣ ଅନେଇକି ବସିଥିଲେ, ଏ ପଦେ କହିବେ, ସେ ପଦେ କହିବେ, ଝଗଡ଼ା ବଢ଼ିବ। ତେଣୁ ଶାଶୁ କ'ଣ କଲେ, ଉଠିକି ପଡ଼ିଶା ଘରକୁ ପଳେଇଗଲେ। ଇଏ ସବୁଠୁ ପୋଛି ସାରିଲେ ଶ୍ୱେତା, ପୋଛି ସାରିକିରି ମୋବାଇଲଟା ଧରିକିରି ରୁମ୍କୁ ଟିକେ ଯିବେ, ବେଡ଼ରୁମ୍ରେ ଟିକେ ଯାଇକିରି ଦୁଃଖକୁ ଲାଘବ କରିବା ପାଇଁ ସ୍ତ୍ରୀ ଲୋକଙ୍କର ଗୋଟିଏ ଭଲ ଗୁଣ ଅଛି, କ'ଣ କହନି, କାନ୍ଦି ପକେଇବେ। ଆଖିରୁ ଲୁହ ଝରିଗଲେ ଆଜ୍ଞା ମନ ଟିକେ ହାଲକା ଲାଗେ। ଇଏ ନାରୀଙ୍କ ପାଖରେ ଇଏ ଗୋଟେ ସବୁଠୁ ବଡ଼ ଗୁଣ। ପୁରୁଷମାନେ ବହୁତ ଧୈର୍ଯ୍ୟବାନ, ସେ ଧୈର୍ଯ୍ୟ ରଖିଥାନ୍ତି, ସହଜେ ଅତି ଦୁଃଖ ନ ପଡ଼ିଲେ ସେମାନେ କାନ୍ଦିବେନି। ଯାହା ଭଗବାନ କେମିତି ତିଆରି କରିଛନ୍ତି ପୁରୁଷଙ୍କୁ, ହେଲେ ନାରୀ ତ ଟିକେ କୋମଳମତି, କାନ୍ଦି ପକେଇବେ। ଇଏ କ'ଣ କରିଛନ୍ତି, ଫୋନ୍ଟା ଧରିକି ଯିବି କାନ୍ଦିବି ଆଉ ଭାବିକିରି ଫୋନ୍ଟାକୁ ଉଠାଉଛନ୍ତି। ହଠାତ୍ ଫୋନ୍ କିରିଙ୍ଗ କିରିଙ୍ଗ ହେଲା, ଅନେଇଲେ ମୋ ମା କଲାଇ, ଏଇନା ମା ସାଙ୍ଗରେ ଗପୁଥିଲି ବୋଲି ଏତେ ଗାଳି ଖାଇଲି। ପୁଣି ଫୋନ୍ଟାକୁ ଉଠେଇଲେ, କହିଲେ କ'ଣ କହୁଛୁ ମା? ନାଇଁ, ମୋ ସହିତ କଥା ହେଉଥିଲୁ ମା, କ'ଣ ପାଇଁ ଫୋନ୍ଟା ହଠାତ୍ କାଟିଦେଲୁ, କିଛି କଥା କହିଲୁନୁ? ଟିକେ ଆଜ୍ଞା ସତ କଥା ହେଉଥିବ, ଯଦି ଦୁଃଖ ସମୟ ଅଛି, ଯେତେ ଯେମିତିଆ ଝିଅ ହଉ ଆଜ୍ଞା, ଯଦି ଶାଶୁଘର ଅଛି, ଦୁଃଖ ଟିକେ ହେଇଛି, ମା ପଦେ ଫୋନ୍ କରିଦେଲା, ସେ କାନ୍ଦଟା ବାହାରିବ ହିଁ ବାହାରିବ। ଝିଅ କ'ଣ କଲା, କାନ୍ଦି ପକେଇଲା, ମା ଜାଣିଛୁ ମୁଁ କ'ଣ ଫୋନ୍ କାଟିଥିଲି, ମୋତେ ଜବରଦସ୍ତି କାଟିବାକୁ ପଡ଼ିଲା। କହିଲେ କାହିଁ କ'ଣ ହେଇଛି? ଆଜ୍ଞା ଆଜିକାଲିର ମା ହେଲେ କହିବ, କାହିଁକି ଲୋ କ'ଣ ହେଲା, ମୋ ଝିଅକୁ କିଏ କହିଲା? ଇଏ ବି ଆଜିକାଲିର ମା ବା। କିନ୍ତୁ ଏ କେଉଁଠି ଦେଖନ୍ତୁ, ହୀରା ମା ଗୋଟେ ଏଇଠି କହୁଛନ୍ତି, କ'ଣ ହେଲା, କାହିଁକି ଫୋନ୍ଟା କାଟିଦେଲୁ ତୁ? ନା ଜାଣିଛୁ ନା, ତୁ ତ ଯେଉଁ ଘରେ ବାହାଘର କରିଛୁ, କେଜାଣି କେମିତି ଦେଖିକିରି ବାହାଘର କଲୁ, ମୋ ଶାଶୁକୁ ଦେଖୁନଥିଲୁ, ଏମିତିଆ ଘରେ ବାହାଘର କରିଛୁ। କହିଲେ କ'ଣ ହେଲା ତ କହ। ନା କ୍ଷୀର ବସେଇଥିଲି, ତୋ ସାଙ୍ଗରେ କଥା ହଉ କ୍ଷୀର ଉତୁରିଗଲା।